ରାଧେ ରାଧେ। ଆଜି ଆମେମାନେ ପଢ଼ିବା ବଡ଼ ଓଷା କଥା ବା ଧବଳେଶ୍ୱରଙ୍କ ବ୍ରତ, ହରିହର ପଞ୍ଚକ। ଶ୍ରୀ ଧବଳେଶ୍ୱରାୟ ନମ। ଅବିଘ୍ନ ମନ୍ତ୍ର ଧବଳେଶ୍ୱରଙ୍କ ବଡ଼ ଓଷା କଥା, ଓଷା କଥାର ପାଳନ ବିଧି ଓ ଫଳଶ୍ରୁତି ଇତ୍ୟାଦି ସମସ୍ତ ଏହି ବିଷୟରୁ ପାଇବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ। ବନ୍ଦେ ଅଦ୍ୟ ମହାଦେବಂ ଦ୍ୱିତୀୟେ ମହେଶଂସ୍ତଥା ତୃତୀୟେ ଡମ୍ବରୁଧରಂ ଶଙ୍କରಂ ଚତୁର୍ଥେନତା ପଞ୍ଚମେ ପଞ୍ଚବକ୍ତ୍ରସ୍ୟ ଷଷ୍ଠେ ଈଶ୍ୱର ଉଚ୍ୟତେ ସପ୍ତମେ ଧବଳେଶ୍ୱର ଅଷ୍ଟମେ କାମନାଶନମ୍ ନବମେ ବୃଷବାହନ ଦଶମେ ପିନାକଧରମ୍ ଏକାଦଶେ ଭୋଳାନାଥಂ ଦ୍ୱାଦଶେ ଶିବମୁଚ୍ୟତେ। ଏତାନି ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ଯ ପଠେ ନର ସର୍ବବ୍ୟାଧିର୍ବିମୁକ୍ତ ସର୍ବଦୁଃଖ ବିନାଶନମ୍। ରାଜଦ୍ୱାରେ ଶ୍ମଶାନେ ଚ ପ୍ରବାସେ ଶତ୍ରୁବିଗ୍ରହେ ଜଳସ୍ଥଳେ ସ୍ତକାଞ୍ଜନେ ସର୍ବଜୟୀ ସଦା ଭବେତ୍। ନମଇ ମହାଯୋଗେଶ୍ୱର ଶରଣ ପାଦ ପଦ୍ମେ ତୋର। ନମଇ ଧବଳ ଈଶ୍ୱର ପରମ ବ୍ରହ୍ମ ରୁଦ୍ରେଶ୍ୱର। ତୁହି ଅନାଦି ନିର୍ବିକାର ମୃତ୍ୟୁଞ୍ଜୟ ହେ ମହେଶ୍ୱର। ସୃଷ୍ଟି ସ୍ଥିତି ପ୍ରଳୟ କର ତୋହ ମାୟାରୁ ଚରାଚର। ତ ବଡ଼ ଓଷାର ଚରିତ ଦେଖିବି ମନାସିଛି ଚିତ୍ତ। ଦିନେ ନୈମିଷାରଣ୍ୟେ ବସି ଭାବୁଅଛନ୍ତି ସର୍ବସିଦ୍ଧି। ତ୍ରିସନ୍ଧ୍ୟା ଶେଷେ ହୁତାସନ ଜପୁଅଛନ୍ତି କରି ଧ୍ୟାନ। ଏହି ସମୟେ ସୂତ ମୁନି ପ୍ରବେଶ ହେଲେ ପୋଥି ଘେନି। ବସାଇଣ ସେ କୁଶାସନେ ପଚାରନ୍ତି ଯେ ମୁନିମାନେ। ଭୋ ମୁନି ବଡ଼ ଓଷା କଥା କହି ଖଣ୍ଡନ୍ତୁ ମନୁ ବ୍ୟଥା। କହନ୍ତି ସୂତ ମହାମୁନି କହୁଛି ସୂତ ଯାହା ଜାଣି। ଉତ୍କଳ ଦେଶେ ନରପତି କ୍ରୁଦ୍ଧ ଧାର୍ମିକ ସେ ଅଟନ୍ତି। ସତ୍ୟବାଦୀ ଯେ ଦୟାଶୀଳ ପରୋପକାରୀ ମହାବଳ। ସେ ରାଜ୍ୟେ ପ୍ରଜା ସୁଖେ ବାସ ଦେଶେ ଘୋଷଇ ତାଙ୍କ ଯଶ। ଦିନେ ମୃଗୟା କରି ଆସ ବନରେ ହୋଇଲା ପ୍ରବେଶ। ନାନାଦି ଜୀବଙ୍କୁ ସଂହାର କରନ୍ତି ସେହି ନୃପବର। ଏହି ସମୟେ ହେଲା ଦେଖା ବାରହା ଗୋଟାଏ ଯେ ଏକା। ଗୋଡ଼ାଇ ଘେନି ଶରାସନ ଦେଖି ବାରହା ଅନ୍ୟ ବନ। ପଳାଇ ଯାନ୍ତେ ପୁଣି ରାଜା ତା ପଛେ ପଛେ କରି ଖୋଜା। ନ ପାଇ ବହୁ ଶ୍ରମ ପାଇ ବଟମୂଳେ ବସିଲେ ଯାଇ। କେତେ ଦୂରେ ଭଗ୍ନ ଦେଉଳ ଦିଶୁଛି ହୋଇଣ ସବୁ ସୁବଳ। ସେଠାକୁ ରାଜା ପୁଣି ଗଲେ ଦେଉଳ ଭିତରେ ଦେଖିଲେ। ଏକ ରମଣୀ ସେଠା ବରେ କର ଯୋଡ଼ିଣ ସ୍ତୁତି କରେ। ଗଦ୍ଗଦ ସ୍ୱରେ କରି ସ୍ତୁତି, ସ୍ୱାମୀ ମୋ ହେଉ କ୍ରତୁପତି।
ଏମନ୍ତ ବାକ୍ୟ ଯେ ଉଚାରି, ଷୋଡ଼ଶୀ ସେ ରୂପସୀ ନାରୀ। ନିକଟେ ପୂଜାର ସମ୍ଭାର, ଘେନିଣ ଡାକେ ଯୋଡ଼ି କର। କୌତୁକ ପାଇ ଧୀରେ ଯାଇ, ପଚାରନ୍ତି ତୋ ଘର କାହିଁ? ଏକାକୀ ଏ ଘୋର ବନରେ, କିମ୍ପା ଆଗତ ନାରୀବରେ? ଦାସୀ ବୋଲେ ଆପଣ କିଏ, କିମ୍ପାଇଁ ପଚାର ନିର୍ଭୟେ? ପରିଚୟ ଦେଲେ ତୁମ୍ଭର, ତେବେ ଯେ ପାଇବ ଉତ୍ତର। ଏମନ୍ତ ଶୁଣି ନରପତି, ଆମ୍ଭ ନାମ ଯେ କ୍ରତୁପତି। ଓଡ଼ିଶା ଦେଖ ନୃପମଣି, ଶିକାର ଉଦ୍ଦେଶ୍ୟେ ଭ୍ରମଣି। ଏମନ୍ତ ଶୁଣି ଦାସୀ ତହିଁ, ନତମସ୍ତକେ ସେ ନମଇ। ବୋଲେ ଅପରାଧ କ୍ଷମା କର, ଅଜ୍ଞାନୀ ମୁଁ ଦାସୀ ମାତର। ପଚାରି ପରିଚୟ ତବ, ଅପରାଧ ଅରଜିଲି ଦେବ। କ୍ଷମିବ ଧରୁଛି ଚରଣ, ଦୋଷ ନ ଧର ନର ରାଣ। ରାଜା ବୋଲନ୍ତି ଦାସୀ ଶୁଣ, ଭୟ ନାହିଁ ଟି କାରଣ। ଯାହା ମୁଁ ପଚାରିଲି ତତେ, ଉତ୍ତର ଦିଅ ଶୀଘ୍ର ମତେ। ଦାସୀ ବୋଲଇ ନୃପମଣି, ନାଗପୁର ରାଜା ଦୁଲ୍ହଣୀ। ତୁମ୍ଭର ରୂପ ଗୁଣ ଶୁଣି, ସ୍ୱପ୍ନରେ ନୀତି ଦେଖି ପୁଣି। ତୁମ୍ଭଙ୍କୁ ପାଇବାର ଭାବି, ପୂଜନ୍ତି ସେହି ବନ ଦେବୀ। ହରିପ୍ରିୟାଟି ତାଙ୍କ ନାମ, ସର୍ବଦା ଦେବୀ ପୂଜା କାମ। ତୁମ୍ଭ ଭାବନା ଅନୁକ୍ଷଣେ, କରନ୍ତି ରାଜ ଯେ ମାଏଣେ। ଦୈବ ଯୋଗରେ ମିଳନ, ତୁମ୍ଭେ ତାଙ୍କର ହେଲ ଜାଣ। ଦୟା କରିଲେ ନରମଣି, ଘୁଞ୍ଚିବ ତାଙ୍କ ଦଶା ପୁଣି। ଶୁଣିଣ ଉତ୍କଳ ରାଜନ, ବୋଲଇ ବିନୟ ବଚନ। ଏକା ତୋତେ ଯେ ସଙ୍ଗେ ନେଇ, କାନନେ ଭ୍ରମେ ଭୟ ନାହିଁ। ବାଘ ଭାଲୁ ତସ୍କର କେତେ, ଅଛନ୍ତି ଏ ଘୋର ବନସ୍ତେ। ଦାସୀ ବୋଲେ ଶୁଣନ୍ତୁ ନୃପ, ସଙ୍ଗତେ ସଇନ ମାପ। ଇଙ୍ଗିତ ମାତ୍ରେ ପ୍ରବେଶିବେ, ଏହାକୁ କିମ୍ପାଇଁ ଡରିବେ? ରାଜା ବୋଇଲେ ଆଚ୍ଛା ହେଉ, ଆମ୍ଭ ସଙ୍ଗତେ କଥା ରହୁ। ଏମନ୍ତ ଶୁଣି ହରିପ୍ରିୟା, ବଚନେ ହୋଇଣ ନିର୍ଭୟା। ପତି ଚରଣେ ପ୍ରଣମିଲେ, ପୁଣି ଯେ ବନ ଦେବୀ ତୁଲେ। କହ ଦାସୀ ଉତ୍କଳ ନୃପେ, ଲଜ୍ଜାରେ ମୁହିଁ ମଥା ପୋତେ। ଅଟନ୍ତି ସେ ପର ପୁରୁଷ, କେମନ୍ତ କହିବି ମୁଁ କିସ? ଯେବେଟି ଦାସୀଠାରେ ଦୟା, ଘେନନ୍ତୁ ନୋହିଣ ନିର୍ଦ୍ଦୟା। ସେବିବି ମୁଁ ତାଙ୍କ ପୟର, ଏଥିରେ ନାହିଁ ଭୟ ମୋର। ସେ ରୂପ ଭାବି ହୃଦ ମୁହିଁ, ନିରନ୍ତରେ ଦଗ୍ଧ ହୁଅଇ। ସେ ରୂପ ଆଜି ନେତ୍ରେ ଦେଖି, ପବିତ୍ର ହୋଇଲି ନିମାଖି। ଅଭାଗା ନ ପାରଇ ଚାହିଁ, କି କଥା କହିବଟି ମୁହିଁ। ବୋଲନ୍ତି କର୍ତ୍ତୃପତି ପୁଣ, ମୁଁ ମଧ୍ୟ ଚିନ୍ତେ ଅନୁକ୍ଷଣ। ତୋ ବିନା ଅନ୍ୟ ନାହିଁ ମୋର, କିମ୍ପା କପଟ ରାମାବର। ସ୍ୱପ୍ନରେ କିଣିଛୁ ହୃଦୟ, କିମ୍ପାଇଁ କରୁଛୁ ସଞ୍ଚୟ। ହରିପ୍ରିୟା ବୋଲଇ ତହିଁ, ବାଞ୍ଛା କି ପୂର୍ଣ୍ଣ ହେବ ନାହିଁ। ନରେଶ ବୋଲନ୍ତି ଗୋ ଶୁଣ, ଆଜହୁଁ 2 ମାସ ଜାଣ। ମାଘ ଶୁକ୍ଳ ପଞ୍ଚମୀ ଦିନ, ହୋଇବିଟି ପାଣିଗ୍ରହଣ। ଏ ସତ୍ୟ କଥା ରାମାବର, ଏଥିରେ ସନ୍ଦେହ ନ କର। ଏମନ୍ତ ଶୁଣି ନୃପବାଳା, ଆନନ୍ଦେ ପଦେ ପ୍ରଣମିଲା। ବାହୁଡ଼ିଲା ସେ ନିଜ ଘରେ, ଦାସୀକୁ ଘେନିଣ ସଙ୍ଗରେ। କହଇ ଦୀନ ସୋମନାଥ, ଧବଳେଶ୍ୱରେ ରଖି ଚିତ୍ତ।
ଦ୍ୱିତୀୟ ଅଧ୍ୟାୟ। ଏଅନ୍ତେ ଶୁଣ ସମାଚାର, ନାଗପୁରେ ପଶିଲେ ଚାର। ପାତ୍ର ମିତ୍ର ଡକାଇ ପାଶେ, ଚିଟାଉ ଲେଖିଲେ ସନ୍ତୋଷେ। ହରିପ୍ରିୟାକୁ ବିଭା ଦିଅ, କିମ୍ପା ବିଳମ୍ବ କର କୁହ। ଡଗର ପତ୍ର ଦେଇଗଲା, ନାଗପୁରେ ପ୍ରବେଶ ହେଲା। ଦେଖିଣ ନାଗପୁର ଈଶ, ମନରେ ହୋଇଲେ ହରଷ। ଡଗରେ ପାରିତୋଷ ଦେଲେ, ଶୁଭ ଲଗ୍ନେ ବିବାହ କଲେ। ଡକାଇ କ୍ରତୁ ନୃପବର, ସମର୍ପି ଦେଲେ କନ୍ୟା ବର। ଉତ୍ସବ ଆନନ୍ଦ ଅପାର, ବିବିଧ ବାଦ୍ୟ ନିରନ୍ତର। ଦ୍ୱାରେ ଯେ ରମ୍ଭା ତରୁବର, ତୋରଣ ଆଦି ମନୋହର। ପୂର୍ଣ୍ଣ କୁମ୍ଭରେ ଆମ୍ରସାର, ନୃତ୍ୟ ଗୀତ ହୁଏ ଅପାର। ବିବିଧ ଖେଳ କୌତୁକ, ଭୋଜନେ ତୋଷ ଦୁଃଖୀ ଲୋକ। ବାଣ ନିର୍ବାଣ ମନୋହର, ବାଦ୍ୟ ଘୋଷରେ ପୁରେ ପୁର। ଚତୁର୍ଦ୍ଦୋଳାରେ ଆରୋହଣ, ହୋଇଲେ ବର କନ୍ୟା ଜାଣ। ପ୍ରବେଶ ହେଲେ ନିଜ ପୁର, କେ କହୁ ଆନନ୍ଦ ଅପାର। ପୁର ନାରୀଏ ଦୁର୍ବାକ୍ଷତ, ଆନନ୍ଦେ ବନ୍ଦାପନାରତ। ବର କନ୍ୟାକୁ ଘରେ ନେଲେ, ଆନନ୍ଦେ ରଜନୀ ବଞ୍ଚିଲେ। ଚଉଠି ଚାନ୍ଦ ବିଧିମାନ, ଯଥା କାଳେ ସେ କଲେ ପୁଣ। ନବଦମ୍ପତି ଯେ ଆନନ୍ଦ, ରହିଲେ ଅନ୍ତଃପୁର ମଧ୍ୟ। ଏମନ୍ତ ବରଷ ପୂରିଲା, ହାସ୍ୟରସରେ ଦିନ ଗଲା। ପ୍ରେମେ ମାତିଣ ହାସ୍ୟରସେ, ମାତିଲେ ରଜନୀ ଦିବସେ। ରାଣୀ ସଙ୍ଗରେ ରତି ରସେ, ମିଳିଲେ ରଜନୀ ଦିବସେ। ରାଜ୍ୟ ଖବର ନ ବୁଝିଲେ, ମନ୍ତ୍ରୀ ଯେ ହରବର ହେଲେ। ବିଦ୍ରୋହୀ ହେଲେ ପ୍ରଜାଗଣ, କର ନ ଦେଲେ କେହି ଜାଣ। ଶତ୍ରୁମାନେ ସମ୍ବାଦ ପାଇ, ସୈନ୍ୟ ଘେନି ଗଡ଼ ଘେରାଇ।
ପ୍ରଜାଙ୍କୁ କରିଣ ଯେ ଦୋଷ, କାଢ଼ିଣ ନେଲେ ରାଜଘୋଷ। କ୍ରତୁପତିଙ୍କ ପକ୍ଷ ଲୋକ, ବନ୍ଦୀରେ ରହିଲେ ଅନେକ। ଏମନ୍ତ ଦେଖି ମନ୍ତ୍ରୀବର, ପଳାଇ ଗଲେ ଅନ୍ୟଠାର। ସୁବିଧା ପାଇ ଶତ୍ରୁମାନେ, ଗଡ଼େ ପଶିଲେ ଖୁସି ମନେ। ଭୃତ୍ୟ ମୁଖରୁ କ୍ରତୁପତି, ବାରତା ପାଇଲେ ଝଟତି। ଉପାୟ ନ ପାଇଣ ରାଜା, ଲୁଚି ରାଜ୍ୟକୁ କଲେ ତେଜା। ନିଘଡ଼ ବନେ ପଳାଇଲେ, ରାଣୀକି ସଙ୍ଗତରେ ନେଲେ। ଫଳମୂଳ ଆହାର କରି, ଦିନ ବଞ୍ଚିଲେ ଦଣ୍ଡଧାରୀ। ପଥର କୋଠା ଛାଡ଼ି ରାଜା, ପତ୍ର କୁଡ଼ିଆ କଲେ ଖୋଜା। କର୍ମଦୋଷରେ କ୍ଳେଶ ଭୁଞ୍ଜି, ରହିଲେ ପ୍ରିୟା ସଙ୍ଗେ ମଜି। ଯେସନେ ସୀତା ରଘୁପତି, ବନେ ବିଚରଣ କରନ୍ତି। ଗୁଣବତୀ ରମଣୀ ଯାର, ସଙ୍ଗରେ କରଇ ବିହାର। ଘର ବାହାର ତାର ନାହିଁ, ଆନନ୍ଦେ ବିପାକ ଆନନ୍ଦେ ଦିବସ କାଟଇ। ପୂର୍ବ ଅରଜିଲା କର୍ମ ଫଳେ, ଦୈବ ବିପାକ ଯାହେଲେ। ପଦେ ପଦେ ଦୁଃଖ ତାହାର, ଦିନେ ସେ ବନରୁ ବାହାର। ଆନନ୍ଦେ ବନ ଶୋଭା ଦେଖି, ବୁଲନ୍ତି ହୋଇଣ ଏକାକୀ। ଏହି ସମୟରେ ସେଠାରେ ସନ୍ନ୍ୟାସୀ ଏକ ଯେ ମିଳିଲେ। କେତକୀ କୁସୁମକୁ କରେ ଧରିଅଛନ୍ତି ମନୋହରେ। ତା ଦେଖି ରାଜା ହୋଇ ଭୋଳ, ସନ୍ନ୍ୟାସୀ ଚରଣେ ବିହୁଳ। ନମସ୍କାର କରି ବୋଲନ୍ତି, ଦିଅନ୍ତୁ ପୁଷ୍ପ ଗୋଟି ଯତି। ଖୋସିବେ ରାଣୀ ମସ୍ତକରେ, ଏହି ଉଦ୍ଦେଶ୍ୟେ ନୃପବରେ। ଏ ପୃଷ୍ଠ ଖୋସିଲେ ମୋ ନାରୀ, ସୁନ୍ଦର ଦିଶିବ ଆହୁରି। ବୋଲନ୍ତି ତାହାକୁ ସନ୍ନ୍ୟାସୀ, ଆଜି ଯେ ଶିବ ଚତୁର୍ଦ୍ଦଶୀ। ପୂଜିଣ ଶଙ୍କରକୁ ନେଇ, ମନାସି ଆସିଅଛି ମୁହିଁ। ନାରୀ ପୂଜାରେ ନୋହେ ଯୋଗ୍ୟ, ବୃଥାରେ କର ଅଭିଯୋଗ। ଏମନ୍ତ ଶୁଣି କୋପ ଛଳେ, ଫୁଲକୁ ରାଜା ନେଇ ବଳେ। ରାଜା ଗରିବ ଦେଖି ଯୋଗୀ, ଅଭିଶାପ ଦେଲେଟି ବେଗି। ଆରେ ପାଷାଣ୍ଡ ନୃପବର, ନେଲୁ ତୁ କୁସୁମ ମୋହର। ଯେ ନାରୀ ଶିରେ ଦେବୁ ନେଇ, ତୁ ତାକୁ ଛୁଇଁ ନ ଯୋଗାଇ। କୁଷ୍ଠରୋଗରେ ହେବୁ ଘାଣ୍ଟି, ଆମ୍ଭ କଥା ନ ଯିବ ମେଣ୍ଟି। ଏ ଅଭିଶାପ ଶୁଣି ରାଜା, ପରିହାସେ ବୋଇଲେ ଯା ଯା। ତୋ ପରି ଅନେକ ଋଷି, ଦେଖିଛି କିସ କହୁ ଆସି। ଏମନ୍ତ କହି ରାଜା ଗଲେ, ରାଣୀ ମସ୍ତକେ ଫୁଲ ଦେଲେ। ଏହା ଜାଣିଲେ ଉମା ସାଇଁ, କୋପ ବହିଲେ ମନେ ସେହି। ତ୍ରିଶୂଳ ହସ୍ତେ ବୃଷଭରେ, ବସିଣ ମହେଶ୍ୱର ଖରେ।
ବଧିବା ପାଇଁ କ୍ରତୁପତି ବାହାର ହେଲେ ଉମାପତି। ଏମନ୍ତ ଦେଖି ମାହେଶ୍ୱରୀ ନିଜ ମନରେ ହେଲେ ସରି। ହରିପ୍ରିୟା ଯେ କେତେ ବନେ ପୂଜିଣ ମତେ ଥିଲା ମନେ। ସେ ମଲେ ମୋହର ଯେ ବର ସମସ୍ତ ହୋଇବ ସାର। ମୋହର ବରେ କ୍ରତୁପତି ତାହାର ହୋଇଛି ଯେ ପତି। ସେ ମଲେ ମୋହର ଯେ ବର ସମସ୍ତ ହୋଇବ ସାର। ମୋ ନାମେ କଳଙ୍କ ରଟିବ ଯେବେଟି ତା ପତି ମରିବ। ଏମନ୍ତ ପାର୍ବତୀ ବିଚାରି ହରଙ୍କୁ ଝଟତି ଓଗାଳି। ବୋଲନ୍ତି କେଣେ ଯାଅ ନାଥ, ଶୁଣ ମୋ କଥା ପଞ୍ଚମାଥ। ସାମାନ୍ୟ ମଶକକୁ ମାରି କି ଯଶ ନେବ ଶମ୍ଭୋରାରୀ। ଜୀବନ ଥାଉ ଯେ ସନ୍ନ୍ୟାସୀ ମଡ଼ା ସଙ୍ଗରେ ତୁଳେ ବସି। କୁଷ୍ଠରୋଗୀ କରିଛି ତାକୁ ଆଉ କି ଅଛି କହିବାକୁ। ବାହୁଡ଼ ମୋର କଥା ମାନି କରୁଛି ଏତିକି ଦଇନି। ଏମନ୍ତ ଶୁଣି ଉମାପତି ତୁରିତ କଲେ କୋପ ଶାନ୍ତି। ଏଣେ ଯେ ଅଭିଶାପ ପାଇ କ୍ରତୁକୁ କୁଷ୍ଠରୋଗ ହୋଇ। ପଡ଼ିଲା ନାସା କର୍ଣ୍ଣ ଓଷ୍ଠ ଅଙ୍ଗୁଳି କ୍ଷତ ଯେ ବିଶିଷ୍ଟ। ତାହା ଦେଖିଣ ରାଣୀ କାନ୍ଦେ କି ଅପକର୍ମ କଲ ହାଦେ। ସେ ଉମା ମହେଶ ଚରଣ ସୋମନାଥ ମାଗେ ଶରଣ।
ତୃତୀୟ ଅଧ୍ୟାୟ। କହନ୍ତି ସୂତ ମୁନିବର ସରବ ଋଷିଙ୍କ ଆଗର। ହରିପ୍ରିୟା ଯେ ରାଣୀ ଗତି ବିକଳେ ରୋଦନ କରନ୍ତି। ମହାଦୁଃଖରେ ପତି ସେବା କ୍ଷତ ସ୍ଥାନକୁ ଧୋଇ ଦେବା। କନା ବାନ୍ଧିଣ ବନେ ପଶି ଫଳମୂଳ ଆଣନ୍ତି ବାଛି। ସ୍ୱାମୀଙ୍କୁ ଖୁଆଇଣ ଦିଅନ୍ତି ଅତି କଷ୍ଟରେ ଦିନ ନିଅନ୍ତି। ଫଳ ଆଣିବା ପାଇଁ ଦିନେ ପ୍ରବେଶ ଗହନ କାନନେ। ଦେଖିଲେ ଏକ ତପୋଧନ ସମିଧ ପାଇଁଟି ଗମନ। ବନ ପଥରେ ଯାନ୍ତି ଚଳି ତା ଦେଖି ହରିପ୍ରିୟା ମିଳି। ଯାଇଣ ତାଙ୍କ ପାଦ ଧରି କହଇ ଉଚ୍ଚେ କାନ୍ଦି କରି। ଶୁଣନ୍ତୁ ବରେ ମୁନିବର ଅପରାଧ ମୋର କ୍ଷମା କର। ଏମନ୍ତ ବଚନ ଶୁଣିଲେ କାହା ସୁତା ତୁ କହ ଭଲେ। କିମ୍ପାଇଁ ବୁଲୁ ବନ ଦେଶ କି ଦୁଃଖ କର ତୁ ପ୍ରକାଶ। ଶୁଣିଥିଲେ ଉପାୟ କେତେ କହି ଅବା ପାରଇ ତୋତେ। ଯା ଶୁଣି ହରିପ୍ରିୟା ରାଣୀ କହେ ମୁଁ କ୍ରତୁର ଘରଣୀ। ନାଗପୁର ନୃପତି ପିତା ଗ୍ରହ ଦୋଷେ ମୋ ଏ ଅବସ୍ଥା। ଶତ୍ରୁ ଯେ ରାଜ୍ୟ ନେଲେ ବହି।
ବନେ ପଶିଲୁ ଭୟ ପାଇ। ବନବାସରେ ସ୍ୱାମୀ ସଙ୍ଗେ ଆନନ୍ଦେ କାଳ କାଟୁ ରଙ୍ଗେ। ତାହା ଯେ ବିହୀନ ସହିଲା, କୁଷ୍ଠରୋଗ ସ୍ୱାମୀକୁ ହେଲା। ସେ କଷ୍ଟ ନ ପାରଇ ସହି, ସେ ଲାଗି କ୍ଷମା ମାଗେ ମୁହିଁ। ଶରଣ ମାଗେ ପାଦ ତଳେ, ଉଦ୍ଧାର କର କୃପା ବଳେ। ଏହା ଶୁଣି ଯେ ମୁନିବର, ଧ୍ୟାନେ ଜାଣିଲେ ପୂର୍ବାପର। ବୋଲନ୍ତି ଜାଣିଲି ସକଳ, ଫଳିଛି ସ୍ୱାମୀ କର୍ମଫଳ। କେତକୀ କୁସୁମକୁ ବଳେ, ଶିବ ଭକ୍ତଠୁ ନେଇ ଛଳେ। ତୁମ୍ଭ କୁନ୍ତଳରେ ଖୋସିଲା, ସେ ଘେନି ଭକ୍ତି ଶାପ ଦେଲା। ଚତୁର୍ଦ୍ଦଶୀରେ ହର ପୂଜା କରିବା ପାଇଁ କରି ଖୋଜା। ନେଉଣ ଥିଲା ସେ ସନ୍ନ୍ୟାସୀ, ତ ସ୍ୱାମୀ ବଳେ ହେଲା ଦୋଷୀ। ସେ ଘେନି କୃଷ୍ଣ କୁଷ୍ଠ ବ୍ୟାଧି ତାର, ଆଉ କି କହୁ ନାରୀବର। କାନ୍ଦିଣ କହେ ହରିପ୍ରିୟା, କରନ୍ତୁ ମୋଠାରେ ସୁଦୟା। ତହିଁରେ ପତି କଷ୍ଟ ଯିବ, ଆଜ୍ଞା କରନ୍ତୁ ମୋତେ ଦେବ। ଏତେ ଶୁଣି ଯେ ତପୋଧନ, କହନ୍ତି ଉପାୟ ବିଧାନ। ମହାନଦୀ ଗର୍ଭେ ତହିଁ, ଧବଳେଶ୍ୱର ଛନ୍ତି ଯହିଁ। କର ତୁ ବଡ଼ ଓଷା ବ୍ରତ, ପୂଜାରେ ନିଷ୍ଠାକୁ ସତତ। କିମ୍ବା ନାଗେଶ୍ୱର ତଟରେ, ମହାରୁଦ୍ର ଛନ୍ତି ସେଠାରେ। ସେଠାରେ ତୁହି ବଡ଼ ଓଷା କଲେ ମେଣ୍ଟିବ ତୋର ଯଶା। ଶଙ୍କର ତୋଷ ହେଲେ ଜାଣ, ଘୁଞ୍ଚିବ ତୋହର କଷଣ। ତେବେ ତୋ ପତି ସୁସ୍ଥ ହେବ, ଦେହରୁ କୁଷ୍ଠ ବ୍ୟାଧି ଯିବ। କହୁଅଛନ୍ତି ହରିପ୍ରିୟା, ଯେବେ ମୋଠାରେ କଲ ଦୟା। ବଡ଼ ଓଷାର ବିଧି ମତେ ବୁଝାଇ କହନ୍ତୁ ତୁରିତେ। ଏ ଓଷା କରି କିଏ ଫଳ ପାଇଛି କହିବ ସକଳ। ରାଣୀ ବଚନେ ମୁନିବର କହନ୍ତି ଓଷା ସମାଚାର। ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନକୁ ଲକ୍ଷ୍ୟ। ବିଶୁଦ୍ଧ ଜଳେ ସ୍ନାନ କରି ନାରିକେଳ ଗୋଟିଏ ଧରି। ସଂକଳ୍ପ କରିବ ଯେ ମନେ, ଶିବଙ୍କୁ ସୁମରି ସେ ସ୍ଥାନେ। ସେହି ଦିନୁ ପ୍ରତି ମାସର ସୋମବାରକୁ ସୋମବାର ବ୍ରତ କରିବ ଭକ୍ତି ଭରେ, ପୂଜିବ ଶଙ୍କର ଯେ ଦେବେ। କାର୍ତ୍ତିକ ମାସରେ ଯେ ପୁଣ ଶୁକ୍ଳ ଚତୁର୍ଦ୍ଦଶୀ ଯେ ଦିନ, ରାତ୍ରରେ ବଡ଼ ଓଷା କରି ଉତ୍ଥାପନ ସେଦିନ ଧରି। ଆତପ ତଣ୍ଡୁଳ ଯେ ଚୂନା, ଗୁଡ଼ ନାରିକେଳ ଯେ ଛେନା।
ମୁଗ ଖେସାରି ପୂଜା କରି, 14 ଗୋଟି ମଣ୍ଡା କରି, ନିଜେ ଯେ ଶୁଦ୍ଧ ପୂତ ହୋଇ, ଷଡ଼ାକ୍ଷର ମନ୍ତ୍ରକୁ ଗାଇ, ଶିବଙ୍କୁ ସମର୍ପିବ ନେଇ, ସୁବିଜ୍ଞ ବ୍ରାହ୍ମଣ ଡକାଇ, ତାଦ୍ୱାରା ଭୋଗ କରାଇବ। ଯେ ଭକ୍ତି ବ୍ରାହ୍ମଣକୁ ଦେବ, ଶିବଙ୍କ ପାଦେ ଦେଇ ମନ, ଓଷା କଥା କହି ଶ୍ରବଣ। ଜପିବ ଯେ ଧବଳେଶ୍ୱର କିମ୍ବା ଯେ ମହାରୁଦ୍ରେଶ୍ୱର, ଏ ଦୁଇଠାରେ ଉତ୍ଥାପନ କରିବ ଓଷାର ବିଧାନ। ଭକତି ଭରେ ତାହା ନେଇ ପ୍ରସାଦ ମାନ ଦେବ ଖାଇ, ହେଳା ନ କରିଣ ପକାଇ ଦେବ ନାହିଁ କୌଣସି ଠାଇଁ। ସାଇ ପଡ଼ିଶା ବନ୍ଧୁଜନ ବାଣ୍ଟିବ ସେ ପ୍ରସାଦ ମାନ। ଦୈବ ଦୁର୍ଘଟଣା ଯୋଗେ କାର୍ତ୍ତିକ ନ ହୋଇବ ଯେବେ, ମାର୍ଗଶିରରେ କରି ଓଷା ହରଙ୍କୁ ପୂଜିବ ସହସା। ପୂର୍ବେ ଯେ ହର କପାନଳେ ମଦନ ଭସ୍ମ ହୋଇଥିଲେ, ତାହାର ବନିତା ଯେ ରତି ବଡ଼ ଓଷା ଫଳରେ ବ୍ରତୀ। ମନ ହରଷେ କାମଦେବ ପାଇଲେ ଏକଥା ଯେ ଧ୍ରୁବ। ଯାଅ ତୁ ଏବେ ରାଜସୁତା, ମନେ ରଖିଣ ମୋର କଥା। ବଡ଼ ଓଷା ତୁ ଶୀଘ୍ର କର, ଘୁଞ୍ଚିବ ବ୍ୟାଧି ତୋ ସ୍ୱାମୀର। ଶିବଙ୍କ ଭକ୍ତ ସାପୁପତି ନିଶ୍ଚୟ ହୋଇବ ମୁକତି। ଏକଥା ହରିପ୍ରିୟା ରାଣୀ ମୁନିଙ୍କ ଠାରୁ ସବୁ ଶୁଣି, ପାଦେ ପଡ଼ି ମାଗେ ମେଲାଣି, ସୁଦୟା କର ମୁନିମଣି। ଭକ୍ତି ଭରେ ଧବଳେଶ୍ୱର ପାଦେ ପୂଜିଲା ନାରୀବର। କାଷ୍ଠାରେ ପୂଜିଲା ଯେଣୁ ତା ସ୍ୱାମୀ କୁଷ୍ଠ ଗଲା ତେଣୁ। ନିରୋଗୀ ହୋଇ ନୃପବର ଡାକେ ରଖ ଧବଳେଶ୍ୱର। ଉତ୍କଳ ଦେଶରୁ ଡଗର ପ୍ରବେଶ ନୃପ ସନ୍ନିଧିର। ସର୍ପାଘାତରେ ଶତ୍ରୁ ରାଜା ମଲା ସେ ପାଇ ମହାଲଜା। ଯେତେକ ତାର ସୈନ୍ୟ ଥିଲେ ଭୟ ପାଇଣ ପଳାଇଲେ। ମନ୍ତ୍ରୀ ଯେ ସମ୍ବାଦକୁ ପାଇ ରାଜ୍ୟରେ ପ୍ରବେଶିଲେ ଯାଇ। ରାଜାଙ୍କୁ ନେବା ପାଇଁ ଦୂତ ପଠାଇଲେ ମନ୍ତ୍ରୀ ତୁରିତ। ଦେଶରେ ପ୍ରବେଶିଲେ ରାଜା ଆନନ୍ଦ ଲଭିଲେକ ପ୍ରଜା। ହରଷ ମନରେ ଉତ୍ସବ କଲେ ଯେ ପ୍ରଜା ଆଦି ସର୍ବ। ପୁତ୍ର ସମାନ ପ୍ରଜାଗଣ ପାଳିଲେ କ୍ରତୁ ଯେ ରାଜନ। କେତେ ଦିନରେ ନୃପବର ହୋଇଲା ଗୋଟିଏ କୁମର। ଦୁଃଖୀ ରଙ୍କି ଭୋଜନ ଦେଲେ ନାନାଦି ଦାନ ଧ୍ୟାନ କଲେ।
ଉପଯୁକ୍ତ କଲେ କୁମର, ଉପରେ ଦେଇ ରାଜ୍ୟଭାର। ଚଳିଲେ କୈଳାସପୁରୀ, ଦେଶରେ ପଡ଼ିଗଲା ହୁରି। ହରଙ୍କ ବରେ ମହାବ୍ୟାଧି, ମୁକ୍ତି ଲଭିଲେ ହେଲା ସିଦ୍ଧି। ଧବଳ ଲିଙ୍ଗ ଶ୍ରୀଚରଣେ, ମୋ ପରେ ତହୁଁ ଅନୁକ୍ଷଣେ। ଭାସଇ ଦୀନ ସୋମନାଥ, ଭବୁଦ୍ଧର ପଞ୍ଚମାଥ। ଇତି ଶ୍ରୀ ବଡ଼ଓଷା ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ। ଭାସନ୍ତି ସୁତ ମୁନି ଶୁଣ, ବଡ଼ ଓଷା ସମ ନାହିଁ ଅନ୍ୟ। ନର ନାରୀ କଲେ ଏ ବ୍ରତ, ହୁଅନ୍ତି ବହୁ ଭାଗ୍ୟବନ୍ତ। ନିରୋଗୀ ତାଙ୍କ ପୁତ୍ର କନ୍ୟା, ସଂସାରେ ହୋନ୍ତି ସେହୁ ଧନ୍ୟା। ନିର୍ଦ୍ଧନୀ ଲଭେ ବହୁ ଧନ, ଅପୁତ୍ରିକ ମିଳେ ସନ୍ତାନ। ଶତ୍ରୁ ଭୟ ଯେ ଅଗ୍ନି ଭୟ, ନ ପଡ଼େ ସେ ହୁଏ ନିର୍ଭୟ। ରାଜଦ୍ୱାରେ ସେ ଲଭେ ଯଶ, ଯେ ଓଷାରେ ଲଭେ ସନ୍ତୋଷ। ଦିନକୁ ଦିନ ତା ସମ୍ପଦ ବଢ଼େ ଦିଅନ୍ତି ସଦାନନ୍ଦ। ମହାରୁଦ୍ର ଧବଳେଶ୍ୱର, ଏ ଦୀନ ଜନେ ପାରି କର। ଇତି ଶ୍ରୀ ବଡ଼ଓଷା ଉପାଖ୍ୟାନେ ଶ୍ରୀ ଧବଳେଶ୍ୱର ଶ୍ରୀ ମହାରୁଦ୍ର ପୂଜା କଥା ସମାପ୍ତ।
ଚାଲନ୍ତୁ ଶ୍ରୀ ରୁଦ୍ରଦେବ ସ୍ତୁତି ଟିକେ ପଢ଼ିଦେବା। ନମାମି ରୁଦ୍ରଦେବ ହେ ନମାମି ଅଚ୍ୟୁତ, ତୁମ୍ଭ କଳ୍ପନାରୁ ହେଲା ଏ ସଂସାର ଜାତ। ନମାମି ହରିହର ହେ ପଦ୍ମାକ୍ଷ ସୁଢଳ, ଅର୍ଦ୍ଧେକ କୃଷ୍ଣ ବର୍ଣ୍ଣ ହେ ଅଧେ ଅଟେ ଶୁକ୍ଳ। କରେ ଡମ୍ବରୁ ପିନାକ ଧରନ୍ତି ତ୍ରିଶୂଳ, ନନ୍ଦୀ ବୃଷଭ ବାହନ ତବ ସଦାକାଳ। ମହା ଆନନ୍ଦେ ଭ୍ରମୁଏ ଚତୁର୍ଦ୍ଦଶ ପୁର, କିରୀଟ କୁଣ୍ଡଳ କର୍ଣ୍ଣେ ଶିର ଅହିବର। କପାଳରେ ଅର୍ଦ୍ଧଚନ୍ଦ୍ର କସ୍ତୁରୀ ସୁରଙ୍ଗେ, ଦକ୍ଷିଣେ କମଳା ଉମା ଦେବୀ ବାମ ଅଙ୍ଗେ। ଯୋଗୀଙ୍କ ଧାରଣା ତୁମେ ଅଟ ହରିହର, ଗର୍ଭ ତୁମ୍ଭର ଅନନ୍ତ ଗଳେ ଫଣାହାର। କୀଟୁ ବ୍ରହ୍ମ ପରିଯନ୍ତେ ପରାପର ନାହିଁ, ଦେବାଧିଦେବା ରାଜ ହେ ତୁମ୍ଭେ ଏକ ଦେହି। ବେଦ ତତ୍ତ୍ୱ ଜାଣି ସ୍ୱାମୀ ଦ୍ୱୟ ଏକ ଆତ୍ମା, ଅନାଦି ନିରାକାର ହେ ତୁମ୍ଭେ ଯୋଗ ବ୍ରହ୍ମା। ଯେଉଁ ନାମ ସୁମରନ୍ତେ କଳୁଷ ବିନାଶ, ତୁଟଇ ଭବ ବନ୍ଧନ ଫିଟେ କାଳ ପାଶ। କୃତାଞ୍ଜଳି ପୁଟେ ମୁହିଁ କରୁଛି ଏମନ୍ତ, ମୋ ପ୍ରତି ସୁଦୟା କର ଆହେ ଉମାକାନ୍ତ। ଜୀବଜନ୍ତୁଙ୍କ ବେଦନା ମାନ ସବୁ ଜାଣ, ମହାପ୍ରଳୟକୁ ନାଥ ତୁମ୍ଭେ ପରିମାଣ। ବାଲୁକାଲିଙ୍ଗ ସ୍ଥାପିଣ ପୂଜନ୍ତି ଯେ ଭାବେ, ଦୁଦୁରା ଅରଖ ବେଲ ପତ୍ରୀ ଶ୍ଵେତ ଦୁବେ। ପାଆନ୍ତି ସେ ଇନ୍ଦ୍ରପଦ ଅଚଳ ସମ୍ପଦ, ମହିମା ସାଗର ବେଦ ବେଦାନ୍ତ ତ ହୃଦ। କରତାଳି ମାରି ତୁମ୍ଭ ଛାମୁରେ ଯେ ନାଚି, ଦିଗପାଳଙ୍କ ସମ୍ପଦ ଦିଅ ତାକୁ ଯାଚି। କିଞ୍ଚିତ ଭକତି ନାଥ ଘେନିଣ ମୋହର, ମହାଭୟ ଫେଡ଼ି ମୋର ଦୋଷ କ୍ଷମା କର।
ଶ୍ରୀ ଶିବ ସ୍ତୁତି।
ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ହେ ଜୟ ଗଙ୍ଗାଧର, ଜୟ ଭସ୍ମବଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦାଶିବ ପାପତାପହାରୀ। ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଜଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ରମ୍ବର ଧର ହର, ଜୟ ପିନାକୀ ଖଟାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳକଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଖଣ୍ଡ ପର୍ଶୁଧର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଜଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର।
ପ୍ରଦାନ କାରକ, ଜୟ ଦୁଃଖୀ ରଙ୍କିର ଆଶ୍ରୟଦାୟକ, ଜୟ ଜୟ ଶିବ ଜଳନ୍ଧର ନାଶକାରୀ, ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋହର ଅଟଇ ଦେବ ମହିମା ଅପାର, କି ବର୍ଣ୍ଣି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷ ପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ରହିଲ। ତୁମ୍ଭର ମହିମା ମୁଖେ କେ ବଞ୍ଚି ପାରିବ, ଦେବ ଦାନବ ମାନବ ଯାହାର ଉଭବ। ତୁମେ ସର୍ବବ୍ୟାପୀ ତୁମେ ନାନା ରୂପ ଧର, ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯୋଗେଶ୍ୱର, ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର, କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତାମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ, ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି, ଏକମାତ୍ର ତୁମ୍ଭ ପଦ୍ମପାଦ ଆଶ୍ରା କଲି। ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର, ତୁମ୍ଭେ ଆଶା ଭରସା ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ, ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତତେ ସୁମରଇ, ତତକ୍ଷଣେ ମୋର ଦୁଃଖ ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟୁ ତାରିଣ ପ୍ରଭୁ କର ମତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନୋହିଲେ ହେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ
ନାମ। ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ, ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ ବା ନ ଫେଡ଼ ତୁମ୍ଭ ଶରଣ ତୋହର, ତୁହି ମୋ ଇଷ୍ଟ ଦେବତା ଆହେ।